ଟୁକୁନି ସାହୁ ଯିଏକି ମନ୍ତ୍ରୀ, ତାଙ୍କ ନାଁରେ କୁହାଯାଉଥିଲା ଯେ ସେ ମଧ୍ୟ ଗୋଟେ ଆହ୍ୱାନକୁ ସାମ୍ନା କରୁଛନ୍ତି। ରାଜାରାମ ଶତପଥୀ, ବୋଧହୁଏ ବଡ଼ ଆହ୍ୱାନ ତାଙ୍କ ପାଇଁ ଏଥର। ରାଜାରାମ ଶତପଥୀ।
ଆଜ୍ଞା, କେବଳ ଟୁକୁନି ସାହୁ ନୁହନ୍ତି, ଆପଣ ଯଦି ଯେତେ ବିଜେଡିର ମନ୍ତ୍ରୀ ଅଛନ୍ତି ସମସ୍ତଙ୍କୁ ଯଦି ଆପଣ ଦେଖିବେ, ସେମାନଙ୍କ ଭିତରୁ ଅଧିକାଂଶ ତ ପୁଣି ଲଢୁଛନ୍ତି। ତାଙ୍କ ଅବସ୍ଥା ମଧ୍ୟ ସେୟା, ସେମାନେ ବଡ଼ ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି। କାହିଁକି ନା ସେମାନେ କେବେ ସିନ୍ରେ ନଥିଲେ, ଇଲେକ୍ଟେଡ ହେଇଥିଲେ, ତାଙ୍କୁ ଲୋକମାନେ ଶ୍ରଦ୍ଧାରେ ଭୋଟ ଦେଇଥିଲେ, ବିଜେଡି ପ୍ରାର୍ଥୀ ଭାବରେ ସେମାନେ ମନ୍ତ୍ରୀ ହେଇଥିଲେ। କିନ୍ତୁ ଆପଣ ତାଙ୍କ ସ୍ୱର ଶବ୍ଦ କୋଉଠି କିଛି ଗଲା 3-4 ବର୍ଷ 5 ବର୍ଷ ହେଲାଣି କେବେ ଶୁଣି ନାହାନ୍ତି। ତାଙ୍କୁ କେହି କିଛି ତାଙ୍କ କନଷ୍ଟିଚୁଏନ୍ସିର ପରିସ୍ଥିତି ବିଷୟରେ କିଛି କହିବାର କେହି କେବେ ଶୁଣି ନାହାନ୍ତି। ବିଧାନସଭାରେ କିଛି କେବେ ବେଶୀ କିଛି ଶୁଣି ନାହାନ୍ତି। ତେଣୁ ସବୁ ବିଜେଡିର ଯେତେ ପ୍ରାର୍ଥୀ ଅଛନ୍ତି ଏବଂ ତାଙ୍କ ଭିତରୁ ଯେଉଁମାନେ ସବୁ 2019ରେ ନିର୍ବାଚିତ ହେଇଥିଲେ, ଏଥରକ ପୁଣି ଲଢୁଛନ୍ତି, ସେମାନଙ୍କ ପାଇଁ ଏଇ ନିର୍ବାଚନ ବହୁତ କଷ୍ଟ। ଏଇ ନିର୍ବାଚନ ନିଶ୍ଚିତ ଭାବରେ ବହୁତ କଷ୍ଟ, କାହିଁକି ନା ଲୋକେ ତାଙ୍କୁ ବାରମ୍ବାର ଏଇ ପ୍ରଶ୍ନ ପଚାରୁଥିବେ, ପଚାରିଥିଲେ ମଧ୍ୟ। ଆଜି ତ ଗଣା ହଉଛି, ଆଗରୁ ସେମାନେ ପଚାରିଥିଲେ ଭୋଟ ଆଗରୁ ଯେ କଣ ଆପଣ ଯାଇ ସେଠି କରୁଛନ୍ତି, ଆମ କଥା କୋଉଠି କହୁଛନ୍ତି, ଆମେ ତ ଆପଣଙ୍କ ସ୍ୱର ଶବ୍ଦ ଶୁଣିପାରୁନୁ କୋଉଠି, ତାହେଲେ ଆପଣଙ୍କୁ କଣ ପାଇଁ ଆମେ ପଠେଇଥିଲୁ, ଆପଣଙ୍କୁ ଯୋଉ କାମ ପାଇଁ ପଠେଇଥିଲୁ।
ଆଉ ଏକ ବ୍ରେକିଂ ସୁତ ରାଜାରାମ ଶତପଥୀ, ଆଉ ଏକ ବ୍ରେକିଂ ଯେ କେନ୍ଦୁଝରରେ ଭାରତୀୟ ଜନତା ପାର୍ଟି ଲୋକସଭାରେ ଆଗୁଆ। ଅନନ୍ତ ନାୟକ ଦୀର୍ଘଦିନ ଧରି ସେ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ଲଢୁଥିଲେ, ପରାଜୟକୁ ମଧ୍ୟ ସାମ୍ନା କରୁଥିଲେ, କିନ୍ତୁ ଏଥର ଏକ ଭିନ୍ନ ଟ୍ରେଣ୍ଡ ଦେଖିବାକୁ ମିଳୁଛି ଏବଂ ଏକ୍ଜିଟ୍ ପୋଲ୍ ଯାହା ସୁପ୍ରିୟା ସୂଚନା ଦେଉଥିଲା ଯେ ବହୁତ ସ୍ଥାନରେ ଏଥର ଏକ ସରପ୍ରାଇଜିଂ ରେଜଲ୍ଟ ମଧ୍ୟ ସାମ୍ନାକୁ ଆସିବ ଏବଂ ମୋଦି ୱେଭ୍ ବା ମୋଦି ମ୍ୟାଜିକ୍ ବା ମୋଦିଙ୍କ କରିସ୍ମା।
ଏବଂ ଟିଟଲାଗଡ଼ରେ ଟୁକୁନି ସାହୁ ପଛୁଆ ଏବଂ ନବୀନ ଜୈନ ଆଗୁଆ, ଯେ ବିଜେପିର ପ୍ରାର୍ଥୀ।
ହଁ, ଆଗୁଆ ବିଲକୁଲ। କିନ୍ତୁ କେନ୍ଦୁଝର ଯଦି ଆମେ ଆଲୋଚନା କରିବା, ଲୋକସଭାରେ ଭାରତୀୟ ଜନତା ପାର୍ଟି ବା ବିଜେପି ଆଗୁଆ ଏବଂ ଅନନ୍ତ ନାୟକ ଯିଏକି ଧନୁର୍ଜୟ ସିଦ୍ଧୁଙ୍କ ସହିତ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ରହିଛନ୍ତି ଲୋକସଭାରେ, ତାଙ୍କ ସହିତ ଏଥର ନିର୍ବାଚନ ଲଢୁଥିଲେ ଏବଂ ଏହା ମଧ୍ୟ କୁହାଯାଉଥିଲା ଯେ କେନ୍ଦୁଝରରେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ତାର ସଂଗଠନକୁ ମଜବୁତ କରୁଛି ଏବଂ ଅନନ୍ତ ନାୟକ ହୁଏତ ଏଥର ଏକ ଭଲ ପ୍ରଦର୍ଶନ କରିପାରନ୍ତି, କାରଣ ଅନନ୍ତ ନାୟକ ମଧ୍ୟ ଦୀର୍ଘ ସମୟ ଧରି କଂଗ୍ରେସ ଭାରତୀୟ ଜନତା ପାର୍ଟି ରାଜନୀତି ସହିତ ଜଡ଼ିତ। ସେ ମଧ୍ୟ ନିର୍ବାଚନ ଲଢୁଥିଲେ, ଲଗାତାର ଭାବରେ ପରାଜିତ ହେଉଥିଲେ, କିନ୍ତୁ ଏଥର ଗୋଟେ ମୋଦି ୱେଭ୍, ମୋଦିଙ୍କ କରିସ୍ମା ଏବଂ ଖାସ କରି ଯୋଉ 400 ପାର ନାରା, ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରାଜାରାମ ଶତପଥୀ ନିଭେଇବାକୁ ଯାଉଛି ଏଥର ବୋଧହୁଏ ଲୋକସଭାରେ।
ହଁ, ନିଶ୍ଚିତ ଭାବରେ ଲୋକସଭାରେ ନିଶ୍ଚିତ ଭାବରେ କଂଗ୍ରେସ କଣ ବିଜେପି ବହୁତ ଭଲ କରିବ, ଯାହା ଅନୁମାନ ଏକ୍ଜିଟ୍ ପୋଲରେ ମଧ୍ୟ ଆପଣ ଦେଖିଥିବେ।
ଭାରତୀୟ ଜନତା ବିଲକୁଲ
ଯେତେ ଏକ୍ଜିଟ୍ ପୋଲ ରେଜଲ୍ଟ ଆପଣ ଦେଖିଛନ୍ତି, ସବୁଥିରେ ଆପଣ ଦେଖିଥିବେ ଯେ ଓଡ଼ିଶାରେ ବିଜେପି ଲୋକସଭା କ୍ଷେତ୍ରରେ ବହୁତ ଭଲ କରିବାକୁ ଯାଉଛି, ଏଥିରେ କିଛି ସନ୍ଦେହ ନାହିଁ।
ବିଲକୁଲ।
କିନ୍ତୁ କଥା ହେଉଛି ବିଧାନସଭାରେ ବିଜେପି କେତେ ଭଲ କରୁଛି ତାହା ଦେଖିବାର କଥା, କାହିଁକିନା ବହୁ ଜାଗାରେ କୁହାଯାଉଛି ସ୍ପ୍ଲିଟ୍ ଭୋଟିଂ ମଧ୍ୟ ଯେମିତି 2019ରେ ହେଇଥିଲା, ଏଥରକ ମଧ୍ୟ ସେମିତି ସ୍ପ୍ଲିଟ୍ ଭୋଟିଂ ହେଇଥାଇପାରେ।
ବିଲକୁଲ। ଆମେ ବଳରାମ ଲେଙ୍କା ଆମ ସହିତ ଉପସ୍ଥିତ ରହୁଛନ୍ତି। ବଳରାମ ଲେଙ୍କାଙ୍କ ପାଖରୁ ଆଉ କିଛି ଖବର ମଧ୍ୟ ଆମେ ନେବାକୁ ଚାହୁଁଛୁ। ବଳରାମ, ଖୋର୍ଦ୍ଧାରୁ କଣ ଖବର ଆସି ପହଞ୍ଚୁଛି?
ଖୋର୍ଦ୍ଧାରେ ତିନୋଟି ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା, ବେଗୁନିଆ ଏବଂ ଚିଲିକାର ଭୋଟ ଗଣତି ଚାଲିଛି। ମୁଁ ଯୋଉଟା ଅଛି ଏଟା ହେଉଛି ଇଭିଏମ୍ ୱେୟାର ହାଉସ୍। ଏଠି କେବଳ ବେଗୁନିଆ ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଦୁଇଟି ନିର୍ବାଚନ ମଣ୍ଡଳୀ ଏଠି ଗଣତି ଚାଲିଛି। ଆଉ ଗୋଟେ ପିଏନ୍ ଅଟୋନମସ୍ କଲେଜରେ ଚିଲିକା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ଚାଲିଛି। ତେବେ ବିଳମ୍ବ ହୋଇଥିଲା ଆଜି ଭୋଟ ଗଣତି, ପ୍ରାୟ 8:30 ପରେ ହିଁ ଆରମ୍ଭ ହୋଇଥିଲା।
ବଳରାମ, ଟିକେ ଦେବୀ ରଞ୍ଜନ ତ୍ରିପାଠୀ ଯିଏକି ଦେବାଶିଷ ପଟ୍ଟନାୟକଙ୍କ ସହିତ ଏଥର ନିର୍ବାଚନ ଲଢୁଛନ୍ତି, ତୁଷାର ଚକ୍ରବର୍ତ୍ତୀ ଭାରତୀୟ ଜନତା ପାର୍ଟିରୁ ଏଥର ନିର୍ବାଚନ ଲଢୁଥିଲେ।
ପ୍ରଥମେ ପୋଷ୍ଟାଲ
ଗତଥର ମଧ୍ୟ ଦେବୀ ରଞ୍ଜନ ତ୍ରିପାଠୀଙ୍କ ସହିତ ଦେବାଶିଷ ପଟ୍ଟନାୟକଙ୍କର କଡ଼ା ମୁକାବିଲା ହୋଇଥିଲା। ଭାରତୀୟ ଜନତା ପାର୍ଟି ଏଥର ନୂଆ ପ୍ରାର୍ଥୀ ଦେଇଥିଲା। ଦେବୀ ରଞ୍ଜନ ତ୍ରିପାଠୀ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀ ଆଗରେ ରହିଛନ୍ତି। ବେଗୁନିଆରୁ କଣ ଖବର ବଳରାମ?
ଦେଖନ୍ତୁ, ଗଣତି ଚାଲିଛି। ବେଗୁନିଆ, ଖୋର୍ଦ୍ଧା ଏ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀର ଖବର ବର୍ତ୍ତମାନ ଆସିକି ପହଞ୍ଚିବ। ଯାହା ଆମ ପାଖରେ ବର୍ତ୍ତମାନ ଖବର ଅଛି, ପ୍ରଥମ ରାଉଣ୍ଡ ଗଣତି ପ୍ରାୟ ସରିବା ଉପରେ ହେଲାଣି ଏବଂ ଆଉ କିଛି ସମୟ ପରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଯିଏ ଅଛନ୍ତି ସେ ତଥ୍ୟ ଦେବେ। କିନ୍ତୁ ପୋଷ୍ଟାଲ ବ୍ୟାଲେଟର ଯାହା ଖବର ଅଛି, ଏଠି ବିଜେପି ଆଗୁଆ ଅଛି, ଯାହା ଅସମର୍ଥିତ ସୂତ୍ରରୁ ଏଟା ଜଣାପଡ଼ିଛି। କିନ୍ତୁ ବିଧିବଦ୍ଧ ଭାବେ ଯାହା ସ୍ପଷ୍ଟ ସୂଚନା ଆସିବ, ସରକାରୀ ଭାବେ ଯାହା ଘୋଷଣା, ତାହା ଏପର୍ଯ୍ୟନ୍ତ ହେଇନାହିଁ। କାରଣ ମୁଁ ଯେମିତି ଆପଣଙ୍କୁ ସୂଚନା ଦେଉଥିଲି, ଆରମ୍ଭ ହୋଇଛି ଏଠି ବିଳମ୍ବରେ। ତେଣୁ ବିଳମ୍ବରେ ଯେହେତୁ ଆରମ୍ଭ ହୋଇଛି, ରେଜଲ୍ଟ ଆସିବା ଟିକେ ଲେଟ୍ ଅଛି। କିନ୍ତୁ ସମସ୍ତଙ୍କ ମନରେ ଉତ୍କଣ୍ଠା ଏବଂ ବ୍ୟାପକ ପୋଲିସ ଫୋର୍ସ ସହିତ ଏ ଜାଗାକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ପଛପଟେ ଯୋଉଟା ମୁଁ ଆପଣଙ୍କୁ ଦେଖେଇବି, ମୋର ଯୋଉଟା ସାମ୍ନା, ସେଠି ଗଣତି ଚାଲିଛି। 18ଟି ରାଉଣ୍ଡରେ ଗଣତି ହେବ। 14ଟି ଟେବୁଲ ହେଇଛି ପ୍ରତି ନିର୍ବାଚନ ମଣ୍ଡଳୀର।
ଖୋର୍ଦ୍ଧାର 14ଟି ଟେବୁଲ 18 ରାଉଣ୍ଡ, ବେଗୁନିଆର ମଧ୍ୟ ସମାନ ଏବଂ ଚିଲିକାର ମଧ୍ୟ ସମାନ।
ଓକେ, ପୁଣି ଥରେ ବ୍ରେକିଂ, ପୁରୀରୁ ବିଧାନସଭା ଖବର ଆସି ପହଞ୍ଚୁଛି ଯେ ସୁନୀଲ ମହାନ୍ତି, ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ, ସେ ବର୍ତ୍ତମାନ ଆଗୁଆ ଆସିଲେଣି। ଅର୍ଥାତ୍ କିଛି ସମୟ ପୂର୍ବରୁ ସୁପ୍ରିୟା ଆମେ କହୁଥିଲେ ଜୟନ୍ତ ଷଡ଼ଙ୍ଗୀ ଆଗୁଆ, କାରଣ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ଅପଡେଟ୍ ଦେବାକୁ ପଡ଼ିବ ଦର୍ଶକଙ୍କୁ। ତେଣୁ ଯେଉଁମାନେ ଆମ ସହିତ ଟିଭି ସେଟ୍ରେ ବା ଟିଭି ଦେଖୁଛନ୍ତି, ଓଟିଭି, ଏବଂ ଲଗାତାର ଭାବରେ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସୁପ୍ରିୟା, ଯେ କିଛି ସମୟ ପୂର୍ବରୁ ଏ ଚିତ୍ର ଆମେ ଦେଖାଉଥିଲେ ଯେ ସୁନୀଲ ମହାନ୍ତି ବର୍ତ୍ତମାନ ଆଗୁଆ। ଆଉ କିଛି ସୂଚନା ଆପଣଙ୍କ ପାଖରେ ବି ପହଞ୍ଚୁଛି?
ନିଶ୍ଚିତ ଭାବରେ, ଏବଂ ଯଦି ଆମେ ଦେଖିବା ତାହେଲେ କେନ୍ଦୁଝରରେ ବିଜେପି ସାଂସଦ ପ୍ରାର୍ଥୀ ଆଗୁଆ ରହିଛନ୍ତି, ଟିଟଲାଗଡ଼ରେ ବିଜେଡି ପ୍ରାର୍ଥୀ ଟୁକୁନି ସାହୁ ପଛୁଆ ରହିଛନ୍ତି ଏବଂ ନବୀନ ଜୈନ ଯିଏକି ବିଜେପିର ପ୍ରାର୍ଥୀ ରହିଛନ୍ତି, ସେ ବର୍ତ୍ତମାନ ସେଠି ଲିଡ୍ କରୁଛନ୍ତି। କିନ୍ତୁ ଇଏ ଟ୍ରେଣ୍ଡ ପ୍ରତି ମୁହୂର୍ତ୍ତରେ ବଦଳିବାକୁ ଯାଉଛି ଭବାନୀ, କାହିଁକିନା ଯେହେତୁ ଗଣତି ଜାରି ରହିଛି, ତେଣୁ ଟ୍ରେଣ୍ଡ ବଦଳିବାଟା ତ ସ୍ୱାଭାବିକ। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଭୋଗରାଇରୁ କଂଗ୍ରେସ ପ୍ରାର୍ଥୀ ବର୍ତ୍ତମାନ ଆଗୁଆ, ବାଙ୍କିରେ ବିଜେଡି ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ଆଗୁଆ ଚାଲିଛନ୍ତି ଏବଂ ପୁରୀରୁ ଆପଣ ଯାହା ସୂଚନା ଦଉଥିଲେ ଦେ ସୁନୀଲ ମହାନ୍ତି ବର୍ତ୍ତମାନ ସମୟରେ ଆଗୁଆ।
ସତ୍ୟବାଦୀରେ ବିଜୁ ଜନତା ଦଳ ଆଗୁଆ, ସଞ୍ଜୟ ଦାସ ବର୍ମା। ଏଠି ଏକ ଓମ ପ୍ରକାଶଙ୍କ ସହିତ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ଲଢୁଥିଲେ। ସଞ୍ଜୟ ଦାସ ବର୍ମା ଆଗୁଆ ରହିଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ। ଇଏ ଏକ ବଡ଼ ଖବର। ପୁରୀରୁ ତିନୋଟି ସ୍ଥାନରୁ ଆମକୁ ଚିତ୍ର ଆସୁଛି, ପୁରୀ ଏବଂ ସତ୍ୟବାଦୀ, ଆଉ ଏକ ସ୍ଥାନ ବୋଧହୁଏ, ନା, ଦୁଇଟି ସ୍ଥାନରୁ ଚିତ୍ର ଆସୁଛି ସୁପ୍ରିୟା, ଯେ ପୁରୀ ନିର୍ବାଚନ ମଣ୍ଡଳୀରୁ ସୁନୀଲ ମହାନ୍ତି ଏବଂ ବିଜୁ ଜନତା ଦଳ ସତ୍ୟବାଦୀରୁ ଆଗୁଆ। ବରଗଡ଼ ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ। ସୁପ୍ରିୟା, ବରଗଡ଼ ଏଭଳି ଏକ ଲୋକସଭା ନିର୍ବାଚନ ମଣ୍ଡଳୀ ଯାହା ଉପରେ ଆଲୋଚନା କରିବା।